ନୃତ୍ୟ ସଙ୍ଗୀତରେ ଜମିଲା ମୋହନା ମହୋତ୍ସବ। ଗଜପତି ଜିଲ୍ଲା ମୋହନାସ୍ଥିତ ହାଇସ୍କୁଲ ମିନି ଷ୍ଟାଡିୟମରେ ଗୁରୁବାର ବ୍ଲକ ସ୍ତରୀୟ ମୋହନା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଚିକିଟି ବିଧାୟକ ମନୋରଞ୍ଜନ ଧ୍ୟାନ ସାମନ୍ତରା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏ ଉତ୍ସବ ଉପଲକ୍ଷେ ହାଇସ୍କୁଲ ପଡ଼ିଆରେ ବିଭିନ୍ନ ଷ୍ଟଲ ପ୍ରଦର୍ଶିତ ହୋଇଥିଲା। ମୁଖ୍ୟ ଅତିଥି ଷ୍ଟଲ ପରିଦର୍ଶନ କରିବା ସହ ଏହି ଉତ୍ସବର ମହତ୍ତ୍ୱ ସମ୍ପର୍କରେ ବିସ୍ତୃତ ଅଭିଭାଷଣ ପ୍ରଦାନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ମୋହନା ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାର ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର ପଣ୍ଡା, ଜିଲ୍ଲା ବନ ଅଧିକାରୀ ଏସ୍ ଆନନ୍ଦ, ଜିଲ୍ଲା ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ପ୍ରକଳ୍ପ ପ୍ରଶାସକ ଅଂଶୁମାନ ମହାପାତ୍ର, ମୋହନା ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରକଳା ମଲ୍ଲିକ, ଚନ୍ଦ୍ରଗିରି ଜୋନ୍ ଜିଲ୍ଲା ପରିଷଦ ସୁନୀଲ କୁମାର ବିଷୋୟୀ, ପଞ୍ଚାୟତ ସମିତି ଅଧ୍ୟକ୍ଷ ରଞ୍ଜୀବ ଶବର, ଉପାଧ୍ୟକ୍ଷା ବଲ୍ମି ମୀନା ଅଧିକାରୀ ମାନେ ଯୋଗ ଦେଇଥିଲେ। ମୋହନା ପଞ୍ଚାୟତ ସମିତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜୀବ ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି ଉତ୍ସବ 12 ଓ 13 ତାରିଖ 2 ଦିନ ଧରି ଚାଲିବ। ଶୁକ୍ରବାର ରାତି କାର୍ଯ୍ୟକ୍ରମରେ ଉଦଯାପନୀ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ ପଣ୍ଡାଙ୍କ ସୁମଧୁର କଣ୍ଠସ୍ୱର ସଙ୍ଗୀତ ଦର୍ଶକଙ୍କୁ ଆକୃଷ୍ଟ କରିଥିଲା। ମୋହନା ଅଡବା ଥାନା ପୋଲିସ ମିଳିତରେ ଉତ୍ସବକୁ ଶାନ୍ତି ଶୃଙ୍ଖଳା ରକ୍ଷା ଦାୟିତ୍ୱ ବହନ କରିଥିଲେ।
ଅଛି, ତାକୁ ଆମେ କେମିତି ଲୋକଲୋଚନକୁ ଆଣିବା, ଆମର କଳା ସଂସ୍କୃତିକୁ ଆମେ ଯେମିତି ଆମେ ଲାଇମଲାଇଟକୁ ଆଣିବା, ସେଇ ଉଦ୍ଦେଶ୍ୟ ନେଇକି ଏଇ ମୋହନା ମହୋତ୍ସବ ଆମର 2 ଦିନ ପାଇଁ ଆମେ ଅନୁଷ୍ଠିତ କରୁଅଛୁ।
ଆସନ୍ତାକାଲି କ'ଣ ଆପଣଙ୍କ କାର୍ଯ୍ୟକ୍ରମ?
ଆସନ୍ତାକାଲି ଆମର
ଆମେ ଗଜପତି ଜିଲ୍ଲାର ଯୋଗ ଦେଇଛି, ଏତେ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ, ଯେଉଁ ମହତ୍ଵ ଉଦ୍ଦେଶ୍ୟ ରଖିକି ଏ ମୋହନା ମହୋତ୍ସବକୁ ପାଳନ କରାଯାଉଛି, ଯେଉଁଥିରେ କି ଯେଉଁ ଆଦିବାସୀ ଭରା ଅଞ୍ଚଳ, ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର ନାମକରିତ ଗଜପତି ଡିଷ୍ଟ୍ରିକ୍ଟ ହେଇଛି, ଯାହାଙ୍କର ଅବଦାନ ଅତୁଳନୀୟ। ସେଇଭଳିଆ ମାଟିରେ ଯେଉଁ ଆଦିବାସୀମାନଙ୍କର ଯେଉଁ ପରମ୍ପରା ରହିଛି, ଯେଉଁ କଳା ସଂସ୍କୃତିର କ୍ଷେତ୍ର ତାହାକୁ ପ୍ରତିପାଦନ କରିବା ପାଇଁ ଆଜି ମହୋତ୍ସବ ଆୟୋଜନ କରାଯାଇଛି। ନିଶ୍ଚିତ ଭାବରେ ଅତି ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ତ ନିଶ୍ଚିତ ଭାବରେ ସମସ୍ତେ ମିଳିମିଶିକି ଦଳମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସବୁଜିମା ଭରା ଏ ଅଞ୍ଚଳ, ସବୁଜିମା ଭରା ଏ ଅଞ୍ଚଳକୁ ସରଳ, ସୁରସ, ସୁନ୍ଦର କରିକି ରଖିବା ପାଇଁ ସମସ୍ତେ ଏକ ହେଇକି, ପରିବେଶର ସୁରକ୍ଷା ସହିତ ଆମେ ସମସ୍ତେ ଏକ ହେଇକି ଯଦି ଆମେ ଧ୍ୟାନ ଦେବା, ତାହେଲେ ନିଶ୍ଚିତ ଭାବରେ ଏହି ଜିଲ୍ଲାର, ଏହି ଅଞ୍ଚଳର, ଆମର ଓଡ଼ିଶାର ନିଶ୍ଚିତ ଭାବରେ ଉନ୍ନତି ହେଇପାରିବ। ତ ଆମେ କୋଉଠି ନା କୋଉଠି ଯଦି ଦଳମତ ନିର୍ବିଶେଷରେ ସମସ୍ତେ ଏକ ହେଇକି ଲକ୍ଷ୍ୟ ରଖିବା, ନିଶ୍ଚିତ ଭାବରେ ଆମର ଲକ୍ଷ୍ୟ ସାଧନ ହେଇପାରିବ। ଆଉ ଏଇଭଳିଆ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଏଇଭଳିଆ କାର୍ଯ୍ୟକ୍ରମ ଯେଉଁମାନେ ଆୟୋଜନ କରିଛନ୍ତି, ସେ ଆୟୋଜନ ଧନ୍ୟବାଦ ଦେଉଛି।
ଗଜପତିରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।